ପଶ୍ଚିମ ଦିଲ୍ଲୀର ବିକାଶପୁରୀଠାରେ 22ତମ ବାର୍ଷିକ ଶ୍ରୀ ଗଣେଶ ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗଣେଶ ପୂଜା କମିଟି ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଜାତୀୟ ରାଜଧାନୀ କ୍ଷେତ୍ରର ବହୁ ବିଶିଷ୍ଟ ଓଡ଼ିଆ ଓ ଅଣ ଓଡ଼ିଆ ନେତୃବର୍ଗ ଯୋଗ ଦେଇଥିବା ଦେଖାଯାଇଥିଲା। ମଙ୍ଗଳ ମୂର୍ତ୍ତିଙ୍କର ପ୍ରତିଷ୍ଠା ଓ ଶ୍ରୀ ବିଗ୍ରହଙ୍କ ସାମ୍ନାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସମାପନ କରାଯାଇଥିଲା। କରୋନା ମହାମାରୀର ବାଧକତା ଯୋଗୁଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଗଣେଶ ଉତ୍ସବ ପାଳନ କରାଯାଉଥିବା ଯୋଗୁଁ ଆୟୋଜକ ଓଡ଼ିଆ ସମାଜର ସଦସ୍ୟ ଓ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଆନନ୍ଦ, ଉତ୍ସାହ, ଉଲ୍ଲାସ ଓ ଉଦ୍ଦୀପନା ପରିଲକ୍ଷିତ ହୋଇଥିଲା। ସମାରୋହର ମଧ୍ୟାହ୍ନ ଅଧିବେଶନରେ ଅବସରପ୍ରାପ୍ତ ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତି ଏବଂ ସନ୍ଧ୍ୟା ଅଧିବେଶନରେ ବରିଷ୍ଠ ପ୍ରଶାସକ ଡକ୍ଟର ଦେବେନ୍ଦ୍ର ମାଝୀ, ୱାର୍ଲଡ ଓଡ଼ିଆ ସୋସାଇଟି ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଶାର ତାରକା ଗାୟକ ପ୍ରଭୁପାଦ ମହାନ୍ତି ଥିଲେ। ଗତ ଗୁରୁବାର ଦିନ ଶ୍ରୀ ଗଣେଶଙ୍କ ପ୍ରତିମାକୁ ରୋଷଣୀ କରି ୱାଜିରପୁର ସ୍ଥିତ ଯମୁନା ନଦୀର ଘାଟକୁ ନିଆଯାଇ ସେଠାରେ ବିସର୍ଜନ କରାଯାଇଥିବା ଜଣାପଡ଼ିଛି। ସମଗ୍ର ମହୋତ୍ସବକୁ ସୁଚାରୁ ରୂପେ ଆୟୋଜନ, ଭବ୍ୟ ଢଙ୍ଗରେ ପରିଚାଳନା ତଥା ବ୍ୟାପକ ସଫଳତାର ସହିତ ସମ୍ପନ୍ନ କରାଯିବା ପଛରେ ଶ୍ରୀ ଗଣେଶ ପୂଜା କମିଟି ଓଡ଼ିଆ ସମାଜର ପ୍ରଧାନ ପୁରୋଧା ସଭାପତି ବିମଳ ଭଳ ଏବଂ ତାଙ୍କର ସହଧର୍ମିଣୀ ପୁଷ୍ପାଞ୍ଜଳି ବାରିକଙ୍କ ଭୂମିକା ବେଶ୍ ଉଲ୍ଲେଖଯୋଗ୍ୟ ଥିଲା। Bureau report, A1 Odisha.